Everyone, welcome back to my channel Royal and Mom Vlog. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ବଢ଼ିଆ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଆଉ ଖୁସିରେ ଅଛି। ତ ମୁଁ ଆଜି ଗୋଟେ କିଛି ଭ୍ଲଗ୍ ଭିଡ଼ିଓ ଆଣିପାରିଲିନି। ଆଣିପାରିଲିନି କ'ଣ, ମୋତେ ଟପିକ୍ ବିଷୟରେ କହିବାର ଥିଲା, ତ ଆଜି ଭ୍ଲଗ୍ ଭିଡ଼ିଓ କଲିନି। ଆଉ ଆଜି ମୋତେ ଗୋଟେ ଟପିକ୍ ଉପରେ ଆଲୋଚନା କରିବାର ଅଛି, ଯାହାର ପାର୍ଟ 1 ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି ଆଉ ଏଇଟା ହେଉଛି ପାର୍ଟ 2। ତ ମୋତେ ଏଇଟା ସେୟାର କରିବା ଲାଗିଲା କି ଏଇ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରିବାର ଆବଶ୍ୟକତା ଅଛି, ତ ମୁଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଛି, ଆପଣମାନେ ଏ ବିଷୟରେ ଯଦି ଆପଣମାନଙ୍କୁ ଲାଗୁଛି, ଦେଖିପାରୁଥିବେ ଇଏ ହେଲା ଡିଷ୍ଟର୍ବ। ତ ଯଦି ଆପଣମାନଙ୍କୁ ଲାଗୁଛି ତ କି ଭିଡ଼ିଓଟା ଗୋଟେ ଶିକ୍ଷଣୀୟ ଜିନିଷ ଉପରେ ପର୍ଯ୍ୟବେସିତ, ତ ଆପଣମାନେ ନିହାତି ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ କହିବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବ। ତ ହଁ, ମୁଁ ଏଇ କେଉଁ ଟପିକ୍ ଆଣିଛି, କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଗୋଟେ ଟପିକ୍ ଆଣିଥିଲି, why dowry, why dowry topic 2। ଏଇଟା ହେଉଛି why dowry topic 2। ତ ଚାଲନ୍ତୁ ଯିବା, ଟପିକ୍ ଉପରେ ଆଲୋଚନା କରିବା। ମୁଁ ଆଜି ଗୋଟେ ନ୍ୟୁଜ୍ ଦେଖିଲି, ଏଇ 8-10 ଘଣ୍ଟା ତଳର ନ୍ୟୁଜ୍ ହେବ ବୋଧେ। ମୁଁ ଦେଖିଲି କି ସେଟା ଗଞ୍ଜାମ ଡିଷ୍ଟ୍ରିକ୍ଟର, ଗଞ୍ଜାମ ଡିଷ୍ଟ୍ରିକ୍ଟ। ତ ଡାଉରି ପାଇଁକା ସେ ଝିଅର କିଛି ଅସୁବିଧା ହେଇଛି। ସେ ଡାଉରି ପାଇଁକା ସେ ଝିଅଟାର କିଛି ଅସୁବିଧା ହେଇଛି। ତ ମୁଁ ନ୍ୟୁଜ୍ଟା ଦେଖିଲି, କିନ୍ତୁ ଏତିକି କହିପାରିବି, କିଛି ତ ଗୋଟେ ଜିନିଷ ଅଛି। ଆଇଦର ଟର୍ଚର୍ ନ ସହିପାରିକି ଝିଅ ଭୁଲ ମାନେ ସୁଇସାଇଡ଼୍ କରିଛି, ଆଇଦର ସେମାନେ କିଛି କରିଦେଇଥିବେ, ଏମିତି ହିଁ କିଛି ହେଇଥିବ, କାରଣ ଜଣା ପଡ଼ିଯାଏ। ତ କହିଥିଲି, କହୁଛି କି ଗୋଟେ ଦେଖ, ଡାଉରି ଗୋଟେ ଏମିତିକା ଜିନିଷ ଯେଉଁଟା ବହୁତ ଫ୍ୟାମିଲି ନଷ୍ଟ କରିବାରେ, ବହୁତ ହି ଫ୍ୟାମିଲି ନଷ୍ଟ କରିବାରେ ମାନେ ମେଜର ଜିନିଷ, ମେଜର ଭୂମିକା ନିଏ। ତ ଡାଉରିରେ ଯଦି ଦେଖ, ଆମେ ଇନଲଜ୍ ମାନଙ୍କ ଘରକୁ ଯାଉ, ଯଦି ଦେଖ, ସ୍ୱାମୀ ଯଦି ଡାଉରି ପାଇଁକା ମେଜର ଭୂମିକା ଗ୍ରହଣ କରେ, ତମକୁ ସେଠି କେହି ବି ରକ୍ଷା କରିପାରିବେନି। No one can help you ସେ ଜାଗାରେ, କାରଣ ସେମାନେ ଯେଉଁମାନେ ବି ତାଙ୍କ ପରିବାରରେ ଥିବେ, ସେ ତାଙ୍କ ଛୁଆ ଭୁଲ ହଉ କି ଠିକ୍ ହଉ, ସେମାନେ ତାକୁ ସବୁବେଳେ ଥମ୍ସ ଅପ୍ ହିଁ ଦେବେ, କେବେ ଥମ୍ ଡାଉନ୍ ଦେବେନି। ଏଇଟା ମନେ ରଖିବା ଦରକାର। ଆଉ ଯେଉଁଠି ଭୂମିକା ନଥାଏ ୟା ମାଇନର ଭୂମିକା ଥାଏ, ସେଠି ଝିଅର ବଞ୍ଚିବା ଚାନ୍ସେସ୍ ବହୁତ ହି ଥାଏ। ଏମାନଙ୍କ ଛଡ଼ା, ଏଇ ସ୍ୱାମୀମାନଙ୍କ ଛଡ଼ା ଆଉ ଯେଉଁମାନେ ରହିଲେ, ସେମାନଙ୍କ ଆଶା ବି କୌଣସି ଗୁଣରେ କମ୍ ନୁହଁ। ସେମାନେ ଆପଣମାନଙ୍କୁ ଶୋ କରେଇବେନି କି ସେମାନଙ୍କର ଆଶା ଅଛି ବୋଲି। କେବେ ବି ଆପଣ ଦେଖିପାରିବେନି ସେମାନେ ଶୋ କରିବା, କିନ୍ତୁ ତାଙ୍କର ଯେଉଁ ସେନ୍ସ ଅଫ୍ ଗୋଟେ ମାନେ କଥା କହିବାର ସେନ୍ସ ହିଁ ଆପଣମାନଙ୍କୁ ଜଣେଇଦେବ କି ଏମାନେ କ'ଣ ଚାହାନ୍ତି ଆଉ କ'ଣ ନ ଚାହାନ୍ତି। ମଣିଷ ଆଜ୍ଞା, ମଣିଷ, ଭଗବାନ ପ୍ରତ୍ୟେକଟି ମଣିଷକୁ ଜ୍ଞାନ ଦେଇକି ଜନ୍ମ କରିଛନ୍ତି। କିଏ ଅଜ୍ଞାନୀ ନୁହଁ ଆଜିକାଲି ଦୁନିଆରେ। ହଁ, କୁହ, କହୁନ, କିଏ ଆଜିକାଲି ଦୁନିଆରେ ଅଜ୍ଞାନୀ ନୁହଁ? ତେଣୁକରି ସମସ୍ତଙ୍କର ମାନେ ବୁଝିବାର ଶକ୍ତି ଅଛି। କିଏ କେଉଁ ସେନ୍ସରେ କଥାବାର୍ତ୍ତା କରୁଛି, ସେଇଟା ବି ସମସ୍ତେ ବୁଝିପାରନ୍ତି। ଆଜ୍ଞା। ଯଦି ଆପଣ କିଛି ନ ନେଇକି ଆପଣଙ୍କ ବାପ ଘରୁ ଯାଇଛନ୍ତି, ହଉ, ଯାଇଛନ୍ତି, ତ ଆପଣଙ୍କୁ ଏମିତି ସେଠି ବ୍ୟବହାର କରାଯିବ ଲାଇକ୍ ଏ କଚରା, ଲାଇକ୍ ଏ କଚରା। ମାନେ କଚରା ଠାରୁ ହୀନ। କଚରା କହିଲେ ଆମେ ଗୋଟେ ଜରି ଇଏ କରିକି କଚରାକୁ ରଖୁଛେ, କିନ୍ତୁ ସେ କଚରା ଠାରୁ ବି ଆପଣଙ୍କୁ ହୀନ କରାଯିବ। ମୁଁ ତ ଖାଲି କହିବି, ଏମିତିଆ କଦର୍ଯ୍ୟ ମାନସିକତା ରଖୁଥିବା ଲୋକମାନଙ୍କୁ ସୋସାଇଟିରୁ ବାହାର କରିଦେବା ଦରକାର, ତାକି ସେମାନେ ବୁଝିପାରିବେ। ତମେ ତ ଗୋଟିଏ ଝିଅ, ତମଠୁ ବି ଝିଅମାନେ ଜନ୍ମ ନେଇଥିବେ। ପର ଝିଅ ପ୍ରତି ଏମିତି ବ୍ୟବହାର କରିବାକୁ ତୁମକୁ ସାହସ ଦେଲା କିଏ? ତ ଏମିତି ଏମାନଙ୍କୁ ଉଚିତ ଜବାବ ଦେବାର ଅଛି। ଡାଉରିଟାକୁ ଛୋଟ ଟପିକ୍ ନୁହଁ, ଏଇଟା ବଡ଼ ଟପିକ୍ ହେଇଗଲାଣି। Dowry free India, dowry free India, dowry free India କହିଲେ କିଛି ହେବନି। ସମସ୍ତଙ୍କୁ ଏକାଠି ହେଲେ ଯାଇକି ସେଟା ଯାଇକି ଠିକ୍ ହେବ। ହେଲା, ସେ ହ୍ୟାସଟ୍ୟାଗ୍ର ଯେଉଁ ହ୍ୟାସଟ୍ୟାଗ୍ ଲାଗିଛି, ସେ ହ୍ୟାସଟ୍ୟାଗ୍ର ମୂଲ୍ୟ ବୁଝି ହେବ। ଆଜ୍ଞା, ସାଇଟ୍ରେ କହୁଛି ସେମାନଙ୍କ କଥା। ମାନେ ତାଙ୍କର ସିଏ ତୁମକୁ ଘରର ବୋହୂ ବୋଲି କହିବେ, ତମେ କାରଣ କିଛି ଆଣିନ। ଶୁଣନ୍ତୁ, ଘରର ବୋହୂ ବୋଲି କହିବେ, କିନ୍ତୁ ମାନେ ସେଇ ଦୌଡ଼ୁଛୁ କ'ଣ ପାଇଁ ରୟାଲ? ତ ଘରର ବୋହୂ ବୋଲି କହିବେ, କିନ୍ତୁ ଏମିତି ବିହେଭ୍ କରିବେ, ତମେ ନା ବୋହୂରେ ଯାଉଛ, ନା ଘରର ସଦସ୍ୟରେ ଯାଉଛ, ନା ତାଙ୍କର ଆଉ କ'ଣରେ ଯାଉଛ। ତମେ କିଛିରେ ବି ଯାଉନ, କିନ୍ତୁ ଜଷ୍ଟ ଲାଇକ୍ ଏ ଚାକରାଣୀ ତମେ ସେଇଥିରେ ହିଁ ଯାଉଛ। ଆଉ ତାଙ୍କର ଯେଉଁ ଅଖି ସଖୀ ରଖି ଯମ ଯୋଗୁଣୀ ମାନେ ଥିବେ, ସିଏ କ'ଣ କରିବେ? ସିଏ ସବୁ ତାଙ୍କ ସାଇଟ୍ ନେବେ। ଭୁଲ ଠିକ୍ର ବିଚାର ନାହିଁ ସେଠି। 70 ଦଶକର ଲୋକ ଆଉ 90 ଦଶକର ଲୋକ ଭିତରେ କୌଣସି ଡିଫରେନ୍ସ ଆପଣ ଦେଖିପାରିବେ ନାହିଁ। 70 ମସିହାରେ, 1970 ମସିହାରେ ଯାହା ଚାଲିଥିଲା, 90 ମସିହାରେ ବି ସେଇଆ ଚାଲିବ ବୋଲି ସେମାନେ ତାକୁ ସପୋର୍ଟ କରିବେ, କାରଣ ସିଏ ତାଙ୍କର ଫ୍ୟାମିଲି ମେମ୍ବର୍ସ। ପରିବର୍ତ୍ତନ ନାହିଁ। ଶିକ୍ଷାର କୌଣସି ବି ଅର୍ଥ ଏଠି ଦେଖାଯାଏ ନାହିଁ। ସବୁ ଫ୍ୟାମିଲି କଥା ମୁଁ କହୁନି ଏଠି, କିଛିଟା ଯେଉଁ ଅଭଦ୍ର ଅଛନ୍ତି ତାଙ୍କ କଥା ମୁଁ କହୁଛି। ତାଙ୍କ ପାଖରେ ଶିକ୍ଷାର କୌଣସି ମୂଲ୍ୟ ନାହିଁ। ଆମେ ଏଇଟା ପଢ଼ିଛୁ, ଆମେ ସେଇଟା ପଢ଼ିଛୁ, ଆମେ ସେଇଟା ପଢ଼ିଛୁ, ଆମେ ସେଇଟା ପଢ଼ିଛୁ, କିନ୍ତୁ ପଢ଼ିବାର ମୂଲ୍ୟଟା ତାଙ୍କ ପାଖରେ ନାହିଁ। ଯେଉଁ ବାସ୍ତବ ଜୀବନରେ ଆମେ ପଢ଼ାଟାକୁ ବ୍ୟବହାର କରୁ, ସେ ପଢ଼ାର ବାସ୍ତବତା ନାହିଁ। ସେମାନେ ଖାଲି କଥା କହନ୍ତି, ଆମେ ସାର୍ଟିଫିକେଟ୍ ଆଣିଛୁ। ତାଙ୍କ କଥା କହିବାର ଅର୍ଥ ହେଉଛି ଆମେ ସାର୍ଟିଫିକେଟ୍ ଆଣିଛୁ, ଆମେ କୌଣସି ପ୍ରକାର ବାସ୍ତବ ଶିକ୍ଷା ଗ୍ରହଣ କରିନୁ। ଯେହେତୁ ବୋହୂ ତା ଘରୁ ଜିନିଷ ଆଣିନି, ଆମ ଘର ଜିନିଷକୁ ଟଚ୍ କରିବାକୁ ଦେବୁ ନାହିଁ। ବୋହୂ ଯେହେତୁ ଯେମିତି ତା ଘରୁ ଜିନିଷ ଆଣିନାହିଁ, ଆମେ ଆମ ଘରର ବୋହୂ ବୋଲି କହିବୁ, କିନ୍ତୁ କାମରେ କରିବୁନି। ଆଉ ତାକୁ ଯେତେ ପ୍ରକାର ହଇରାଣ କରିବାର ଅଛି ଆମେ ତାକୁ କରିଦେବୁ, କାରଣ ସେ ତା ଘରୁ ଜିନିଷ ପତ୍ର ଆଣିନି, ଡାଉରି ଆଣିନି। ତ ସେଇଥିପାଇଁ ଆମେ ତାକୁ ଏମିତି ହଇରାଣ କରିବୁ। ଏଇ ଯେଉଁ ମୁଦ୍ଦାରେ ଯେଉଁମାନେ ମାନେ ଟର୍ଚର୍ ହେଉଥିବେ, ଯେଉଁ ଝିଅମାନେ, ଯେଉଁମାନେ ତ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବେ ବଞ୍ଚିଯିବେ, ଆଉ ଯେଉଁମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ନଥିବେ ତାଙ୍କ ଜୀବନଟା ବା ବାରଣା ଦିକଡ଼ା କରିଦେବେ। ମାନେ ଏ ଯେଉଁ ଥିବେ ବାରଣା ଦିକଡ଼ା କରିଦେବେ। ସିଏ ଭାବିବେନି ପ୍ରଥମତଃ ଆମେ ଗୋଟେ ନାରୀ। ସିଏ କେବେ ଭାବନ୍ତିନି ପ୍ରଥମତଃ ଆମେ ଗୋଟେ ନାରୀ। ସେମାନେ ତୁମକୁ ଡାଉରି ଯୋଗୁଁ 50 ପ୍ରକାର ହଇରାଣ କରିବେ, କିନ୍ତୁ ତୁମେ ଯଦି କାଣି ଚାଇ ହଇରାଣ କଲ ନା, ସେ ତୁମ ଜିନା ହାରାମ କରିଦେବେ ଚୁଗଲି ମାରି ମାରି। କାଣି ଚାଇ କ'ଣ କଥା କହିଲ, ସେ ତୁମ ଜିନା ହାରାମ କରିଦେବେ ଚୁଗଲି ମାରି ମାରି। ତେଣୁକରି ଏମିତି ଲୋକମାନଙ୍କଠୁ ବଞ୍ଚିକି ରହିବା ଦରକାର, ସୋସାଇଟିରେ ଚେଞ୍ଜ ଆସିବା ଦରକାର। ତାପରେ ତ ଅଲଗା ଫ୍ୟାମିଲି ମ୍ୟାଟର୍ସ ଅଛି। ସବୁ ଫ୍ୟାମିଲିରେ ଏପଟ ସେପଟ ଝଗଡ଼ା ଝାଣ୍ଟି ଭଲ ମନ୍ଦ ଥାଏ, କେଉଁ ଫ୍ୟାମିଲିରେ ନଥାଏ ସେମିତି ତ ଆମେ କହିବା ଏଇଟା ମାନେ ଇଏ ନୁହଁ। ଯଦି ଫ୍ୟାମିଲିରେ ନଥାଏ ତ ଫ୍ୟାମିଲି ବି ଠିକ୍ ସେ ହେଇନଥିବ ତ ସବୁ। କିନ୍ତୁ ଏଇ ଡାଉରି ମ୍ୟାଟର୍ସ ବହୁତ ହି ଡେଞ୍ଜରିୟସ୍ ମ୍ୟାଟର୍ସ। ଯେଉଁ ଡାଉରି ମ୍ୟାଟର୍ସ ଯେଉଁଗୁଡ଼ାକ ବହୁତ, ହଁ ମୁଁ କହୁ ଡାଉରିଟାକୁ ନିହାତି ଭାବରେ ବନ୍ଦ କରିବା ଦରକାର ଆଉ ବନ୍ଦ କରିବାର ଆବଶ୍ୟକତା ବି ଅଛି। ଆଉ ଗୋଟେ କଥା, ଯେଉଁ ଫ୍ୟାମିଲି ମେମ୍ବର୍ସ ମାନେ କିମ୍ବା ଡାଉରି ପାଇଁକା ହଇରାଣ କରୁଛନ୍ତି, ହଇରାଣ ମୁଁ ଯେତିକି ଦୂର ଜାଣିଛି କି ଗୋଟେ ଜିନିଷ, ସେମାନେ ଦୁଇ ପ୍ରକାର ହିଁ ଥାଆନ୍ତି। ଯେଉଁମାନେ ଡାଉରି ପାଇଁକା ପୁରା ଡାଇରେକ୍ଟ କୁହନ୍ତି, ଆଉ ଯେଉଁମାନଙ୍କର ମାନେ କଥା କହିବାର ଶୈଳୀ ହିଁ ସେଇ ଜିନିଷଟାକୁ ବତେଇ ଦେଇକି ସେ ଏଇ ଜିନିଷଟାକୁ ଚାହୁଁଛନ୍ତି। ଗୋଟେ ମଣିଷର କଥା କହିବାର ଶୈଳୀଟା ହିଁ ଜଣେଇଦେବ କି ସେ ସେ ଜିନିଷଟା ଚାହୁଁଛି, ସେ ମାନେ ସେ ଜିନିଷଟା ହିଁ ସେ ଚାହୁଁଛି, ଆଉ କିଛି ନାହିଁ। ତ ଏଇଟା ହିଁ କଥା। ସେମାନେ ଏମିତି ବିହେଭ୍ କରିବେ, ତାଙ୍କ ପ୍ରଥମ କଥା କହିଲି, ସେମାନେ ତ ତାଙ୍କ ଯାହା ଘରେ ତ ଯାହା ଇଏ କରିବେ କରିବେ। ଆଉ ବୋହୂ ହିସାବରେ ତ ବୋହୂର ଯାହା ଯାହା ବି ଅଧିକାର, ଯଦି ଯୌତୁକ ନ ଆଣୁଛ, ସେ ତୁମ ସବୁ ଅଧିକାରରୁ ବଞ୍ଚିତ କରିବେ। ଆଉ ସେ ତାଙ୍କର ସୋ ତ ଏତେ କଷ୍ଟରେ ଆମ ଶାଶୁ ଘରେ ଥିଲୁ, ଆଉ ତମେ କାହିଁ ରହିବନି, ମାନେ ଏତେ ମେଣ୍ଟାଲି ହାରାସ କରିସାରିଲା ପରେ ଏଇ କଥାଟା କୁହାଯିବ। ଆଜ୍ଞା, ପରିବର୍ତ୍ତନ ହେଉଛି। ଯେଉଁମାନେ ବି ଏଇ କଥା କହୁଛ, ମୁଁ ଗୋଟେ କଥା କହୁଛି, ସୋସାଇଟି ପରିବର୍ତ୍ତନ ହେଉଛି, ସେଇ ପରିବର୍ତ୍ତନକୁ ନେଇକି ବଞ୍ଚିବାକୁ ଆରମ୍ଭ କର। ଆଉ ଯେଉଁମାନେ ପରିବର୍ତ୍ତନ ସହିତ ସମୟ ସହିତ ତାଳ ଦେଇକି ଚାଲିବେନି, ତ ଅବସ୍ଥା ବାର ବାଜିଯିବ। କିଛି ଅସୁବିଧା ହେବନି, ଅବସ୍ଥା ବାର ବାଜିଯିବ। କେଉଁଠି ଆଉ ତ ଅଲଗା ଅଛି ପାରିବାରିକ, ସମସ୍ତଙ୍କର ପାରିବାରିକ ଇଏ ଅଛି, କାହାର ନାହିଁ ବୋଲି ମୁଁ କହିବିନି, ସମସ୍ତଙ୍କର ଅଛି। କିନ୍ତୁ ଏଇ ଡାଉରି ପାଇଁକା ଏମିତି କରିବା ବନ୍ଦ କରନ୍ତୁ। ଯେଉଁମାନେ ବି କରୁଛନ୍ତି, ପ୍ଲିଜ୍ ଷ୍ଟପ୍, ଏଇଟାକୁ ବନ୍ଦ କରନ୍ତୁ। ତ ଗରମ ହେଲା, ଫ୍ୟାନ୍ ଲଗେଇବାକୁ ବାଧ୍ୟ ହେଲି, ଏତେ ଜୋରେ ଗରମ ହେଉଛି। ତ ଯେଉଁମାନେ ବି ଏ ଜିନିଷ କରୁଛନ୍ତି, ବନ୍ଦ କରନ୍ତୁ। କାରଣ ଗୋଟେ ଗୋଟେ ଲୁହ ନା, ଗୋଟେ ଅକାରଣ କାହା ଗୋଟେ ଆଖିରେ ଲୁହ ଗଡ଼େଇଲେ କିଛି ଲାଭ ନାହିଁ। ଆଉ ତମେ ଯଦି ମାନେ କହିଲ କି ତମର ହୁଅନ୍ତୁ ତାଙ୍କର କ୍ଲୋଜ୍ ପର୍ସନ୍ ମାନଙ୍କୁ ତମେ କହିଲ କି ଏମିତିକୁ ସେମିତିକି ସେମିତିକୁ ଏମିତି, ଯେଉଁମାନେ ଶିକ୍ଷିତ ସେ ତ ବୁଝିପାରିବେ ନା। ଆଉ ସେମାନେ କହିବେ, ସେମାନେ ତ ସେମିତି ହିଁ ହେବେ ନା ତାଙ୍କର। ଆରେ, ଡାଉରିଟା ଗୋଟେ ଜିନିଷ ମୁଁ କହୁଛି, ସେମାନେ ଭାବନ୍ତି କି ଏଇଟା ଗୋଟେ ଆମର ଆଭିଜାତ୍ୟ, ଡାଉରି ଆଣିବାଟା ଆଜ୍ଞା ଆମର ଗୋଟେ ଆଭିଜାତ୍ୟ। କିନ୍ତୁ ଏଇଟା ଆଭିଜାତ୍ୟ ବଦଳରେ ଆପଣଙ୍କୁ ସେଟା ଜଣେଇ ଦେଉଛି କି ଆପଣଙ୍କର ମାନେ ଆପଣ କେତେ ନୀଚ ସ୍ତରର ଲୋକ। ସେମାନେ ତ ମାନେ ବେସିକାଲି ଲୋକ କୁହନ୍ତି ହିଁ ନାହିଁ, ବେସିକାଲି ଲୋକ କୁହନ୍ତି ହିଁ ନାହିଁ, ବେସିକାଲି ଲୋକ ଏ ଜିନିଷକୁ କୁହନ୍ତି ଡାଇରେକ୍ଟ, ମାନେ ଏମିତି କଥା କୁହନ୍ତି। ମୁଁ କହୁଥିଲି ନା, ଡାଇରେକ୍ଟ ଏମିତି କଥା କୁହନ୍ତି, ଆପଣମାନେ ସେ ଜିନିଷ ବୁଝିପାରିବେ। ତ ସେମିତିଆ ଲୋକଙ୍କୁ ମେଡ଼ିସିନ ଦେବାର ଆବଶ୍ୟକତା ବି ଅଛି। ଆଉ ତମେ ଯଦି କିଛି ବି କଲ ନା, ସେଠି ପଳେଇ ଆସିବ, ମାନେ ଅଲଗା ପ୍ରକାର ତାଙ୍କର ଆଲୋଚନା ଚାଲିବ, ଗୋଟେ ଷ୍ଟୁପିଡ଼ ଆଲୋଚନା, ଯେଉଁଟାକି ଆପଣମାନେ କଳ୍ପନା ବି କରିପାରିନଥିବେ ଏମିତି ଷ୍ଟୁପିଡ଼ ଆଲୋଚନା ହେଇପାରେ। ସୋ ହୁଅନ୍ତୁ କି ଯେଉଁ ସ୍ୱାମୀ ବି କରୁଛି କି ଯେଉଁ ପରିବାର ଭିତରେ ହେଉଛି, ଜିନିଷ ବନ୍ଦ ହେବା ଦରକାର। ଆବଶ୍ୟକତା ବି ଅଛି ଏ ଜିନିଷର ବନ୍ଦ ହେବାର। ତମ ଘରକୁ ଗୋଟେ ବୋହୂଟେ ଆସିଲା, ଦାୟିତ୍ୱଟା ହେଉଛି ତମର। ଗୋଟେ ଜିନିଷ ଯଦି ହେବ, ତା ବାପ ଘର କରିବେନି, ଆମେ କାହିଁ କରିବୁ? ତା ବାପ ଘର କରିବେନି, ଆମେ କାହିଁ କରିବୁ? କ'ଣ ପାଇଁ ତା ବାପ ଘର କରିବେ? ତମ ଘରେ ସିଏ ଖଟିବ, ତମମାନଙ୍କ କଥା ବୁଝିବ, ତା ବାପ ଘର ଲୋକ କରିବେ କ'ଣ? ତମେ ଚାକରାଣୀ ଆଣିଛ? ଆଉ ଯେଉଁଦିନ ବୋହୂମାନଙ୍କୁ ଚାକରାଣୀ ଭାବିବା ବନ୍ଦ କରିଦେବ, ଦୁନିଆରେ ବୋଧେ ସବୁ ଘରେ ପାରିବାରିକ ଅସନ୍ତୋଷଟା ବନ୍ଦ ହେଇଯିବ, ବନ୍ଦ ହେଇଯିବ। ଆଉ ଯେଉଁମାନେ, ମୁଁ ବେସିକାଲି ଯାହାର ଝିଅ ଅଛି, ମୁଁ ଗୋଟେ କଥା କହୁଛି, ଯେଉଁ ଶାଶୁମାନଙ୍କର ଝିଅ ଅଛି, ସେମାନେ ଝିଅର ମହତ୍ତ୍ୱ ହିଁ ବୁଝନ୍ତିନି। ଚୁଗଲି ମାରନ୍ତି ତ ମାରନ୍ତି, ସିଏ ଯେଉଁ ଝିଅମାନଙ୍କ ଆଗରେ ଚୁଗଲି ମାରନ୍ତି, ସେଇ ଝିଅମାନେ ପାଠଶାଠୁଆ, ସିଏ କେଉଁ ଅର୍ଡ଼ିନାରୀ ନୁହନ୍ତି, ସେମାନେ ପାଠଶାଠ ପଢ଼ିଛନ୍ତି। କିନ୍ତୁ ସେମାନଙ୍କର ମେଣ୍ଟାଲିଟି ଏଇଆ, ସେମାନଙ୍କର ମେଣ୍ଟାଲିଟି ଏଇଆ କି ଏମିତି ତ ହୁଏ, ଏମିତି ତ ହବ, କାହିଁ ପାଠ ପଢ଼ୁଥିଲ ୟାର? ପାଠ ପଢ଼ିବାର ମୂଲ୍ୟ କ'ଣ ରହିଲା ତମର? ଏଇ ଜିନିଷ ତ ହବ, ଏଇଟା ତ ହବା କଥା, ଏମିତି ତ ହୁଏ, ତାଙ୍କର ସବୁ ଏମିତିଆ କଥା ଥାଏ। ତେଣୁକରି ଏଇ ଟପିକ୍ଟା ବି ଅଲଗା ଗୋଟେ ଟପିକ୍ ଆଡ଼କୁ ଯାଉଛି, ତ ଏଇ ଟପିକ୍ଟାକୁ ଷ୍ଟପ୍ କରିଦେବି ଏଇଠି। ଏଇଆ କହିବି କି ମାନେ ବହୁତ ହି କ୍ରିଟିକାଲ୍ ହେଇଯାଏ, ମାନେ ସିଚୁଏସନ୍ ଯେତେବେଳେ ହୁଏ ନା କାହା ଜୀବନରେ, ବହୁତ ହି କ୍ରିଟିକାଲ୍ ହୁଏ। ଆଉ ସିଏ ବହୁତ ହି ଗୋଟେ ଟର୍ଚର୍ ହୁଏ, ମେଣ୍ଟାଲି ଗୋଟେ ଟର୍ଚର୍ ହୁଏ। ଆଉ ଗୋଟେ ମଣିଷ ଶାରୀରିକ ମାନେ ଗୋଟେ ଟର୍ଚର୍ ଅପେକ୍ଷା ହେବା ଅପେକ୍ଷା ଗୋଟେ ମେଣ୍ଟାଲି ଟର୍ଚର୍ ହେବା ଏତେ ଯେ ମାନେ ଭୟଙ୍କର ସେ ସ୍ଥିତି, ମାନେ ଏତେ ଯେ ଭୟଙ୍କର, କଳ୍ପନା ବି କରିହେବନି, କଳ୍ପନା ବି କରିହେବନି। ଆଜିକାଲିକା ଡେଟ୍ରେ ଏମିତିଆ ଲୋକ ଅଛନ୍ତି ଦୁନିଆରେ, ତ ଭାବି ହେଉନି ବି ହଉ। ଯେଉଁମାନେ ହଇରାଣ କରୁଛନ୍ତି, ଯେଉଁମାନେ ମାନେ କ୍ରିଟିକାଲ୍ ହେବାକୁ ଚେଷ୍ଟା କରୁଛନ୍ତି, ମୁଁ କହିବି ବି ଷ୍ଟ୍ରଙ୍ଗ। ଆଉ କିଛି ତମେ କରିପାରିବନି ସେମାନଙ୍କର। ବି ଷ୍ଟ୍ରଙ୍ଗ, ନିଜକୁ ନିଜେ ଷ୍ଟ୍ରଙ୍ଗ କରିକି ବଞ୍ଚିବାର ଅଛି ଦୁନିଆରେ। ଭଗବାନ ହାତ ଦୁଇଟା ଗୋଡ଼ ଚାରିଟା ଦେଇଛନ୍ତି, ଖଟିକି ରୋଜଗାର କରିକି ଖାଇବାର କ୍ଷମତା ରଖ, ଏଜୁକେଟେଡ଼ ହୁଅ, ଦୁନିଆକୁ ଏଜୁକେଟେଡ଼ କରାଅ, ଆଉ ବାସ୍ତବ ଏଜୁକେସନ୍ ନିଅ କି ତୁମକୁ ତୁମ ଦୈନନ୍ଦିନ ଜୀବନରେ ସେଗୁଡ଼ାକର ସବୁ ଆବଶ୍ୟକତା ଜଣାପଡ଼ିବ। ମୁଁ କହିଲି ନା ଏଇ କଥାରୁ, ଡାଉରି କଥାରୁ, ଯଦି ଆମେ ପଲିଟିକାଲ ସାଇନ୍ସରେ ପଢ଼ୁଛେ କି ଫେମିନିଜିମ୍ ଗୋଟେ ଡାଉରି ହଉ, ଡାଉରି ଯୋଗୁଁ ଆମେ କାହାକୁ ଯଦି ଟର୍ଚର୍ କରୁଛେ, ସେଇଟା ଯଦି ଭୁଲ, ଆମ ସମ୍ବିଧାନ କହୁଛି ସେଇଟା ଭୁଲ, ଆମେ ପାଠ ପଢ଼ିଛେ ସେଇଟା ଭୁଲ। ଆମେ ନାଇନ୍ଥ କ୍ଲାସ୍ 10th କ୍ଲାସ୍ରୁ ପାଠ ପଢ଼ିକି ଆସୁଛେ କି ଆହୁରି ତାଠୁ, ମାନେ ଏବେ ତ ବହୁତ ହି ମାନେ ଏଜୁକେସନ୍ର ଯେଉଁ ସ୍ତରଟା ବ୍ୟାପକ ହେଇଗଲାଣି, ଆଉ ଏତେ ଛୋଟ ହେଇକି ନାହିଁ, ପୁରା ଏତେ ହେଇଗଲାଣି, ବ୍ୟାପକ ହେଇଗଲାଣି। ତ ଆମେ ସବୁ ଜିନିଷରେ ଆମେ ଜାଣୁଛେ, ଆମେ ସବୁ ଜିନିଷ ଜାଣିପାରୁଛେ। ତମେ ବୋକା ନୁହଁ ନା। ଆମର ସବୁ ଜିନିଷ ବିଷୟରେ ଆୱାର କରିବାର କ୍ଷମତା ଆମର ଅଛି, ଆମେ ସେ ଜିନିଷ ଉପରେ ଆୱାର କରିବା। ହଁ, ପାରମ୍ପରିକ ଜିନିଷ, ସଂସ୍କୃତି ପରମ୍ପରା ଯେଉଁଟା ଅଛି ସେଇଟାକୁ ଆମେ ନଷ୍ଟ କରିପାରିବାନି, ସେ କଲଚରଟାକୁ ଆମେ ନଷ୍ଟ କରିପାରିବାନି। କିନ୍ତୁ ଯେଉଁଟା ଆମ କଲଚର ନୁହଁ, ଆମେ ଯଦି ତାକୁ ଧରିକି ବସିବା, ଡାଉରି ତାକୁ ଯଦି ଆମେ ଧରିକି ବସିବା, କିଛି ଲାଭ ଅଛି? ସେମାନଙ୍କ ସାଇଡ଼୍ରେ ଯେଉଁ ଲୋକମାନେ, ମୁଁ କହିଲି ଗୋଟେ କଥା, ସେମାନଙ୍କ ସାଇଡ଼୍ରେ ଆପଣଙ୍କ ସ୍ୱାମୀ ହୁଅନ୍ତୁ କିମ୍ବା ଆପଣଙ୍କର ମାନେ ଇନଲସ୍ ମାନେ ହୁଅନ୍ତୁ, ସେମାନଙ୍କ ସାଇଡ଼୍ରେ ଯେଉଁ ପର୍ସନ୍ ଥିବେ, ସେମାନେ କେବେ ବୁଝେଇବାକୁ ଚେଷ୍ଟା କରନ୍ତୁ।
ଏତେ କଥା ମଧ୍ୟରେ ଦିଦି ଆଣିକି ଦେଲେ ପାନ। ଗୋଟେ ପିଲା ପାନ ଖାଇବ ବୋଲି କ'ଣ ହେଉଛି? ରଜ ପାନ ଆଉ ରଜ ପାନ ଖାଇଥାନ୍ତି। ଏ ରଜ ପାନ ଖାଇବ ଇଏ? ଏତେ ମଧ୍ୟରେ ଯଦି ସେମାନେ ତମକୁ ପାରିବେନି, ଇଣ୍ଟେନସନାଲି ଆଉ କେଉଁ ଜିନିଷରେ ହଇରାଣ କରିବେ। ଦୟା କରିକି ଡାଉରି କ୍ଲୋଜ୍ କରନ୍ତୁ। ଯେମିତି ଶିକ୍ଷିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଶିକ୍ଷିତ ହେବାର ସାର୍ଥ, ଯେମିତି ଶିକ୍ଷିତଙ୍କ ସଂଖ୍ୟା ବଢ଼ି ଚାଲିଛି, ପାନ ଯେମିତି ଶିକ୍ଷିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସେମିତି ହିଁ ଶିକ୍ଷିତ ହେବା ସାର୍ଥକ କରନ୍ତୁ। ସମସ୍ତଙ୍କୁ କୁହାହେଉଛି ଡାଉରି ଫ୍ରି। ଆଉ ଥରେ କହିଦେଉଛି, ଯେଉଁ ପୁଅମାନେ ବାହା ହେଉଛନ୍ତି, ଝିଅ କିଣିକି ଆଣନ୍ତୁ। ଝିଅ ସଂଖ୍ୟା କମିବାରେ ଲାଗିଛି। ଝିଅ ଯେଉଁ ବାପା ମା ବାହାଘର କରୁଛନ୍ତି, ତାଙ୍କର ବି ବଡ଼ ଭୁଲ ଅଛି। ଜମା କିଛି ଦିଅନି, ମୁଁ କହିବି ଜମା କିଛି ଦିଅନି। 20 ବର୍ଷର ସୁଧ ମୂଳ କି ଚୁତେଇ ସାର, ତାପରେ ମୋ ଝିଅକୁ ନେବ। ତାପରେ ବି ତାଙ୍କ ଝିଅ ତାଙ୍କ ଘରକୁ ତାଙ୍କ ଇଚ୍ଛାରେ ବି ଆସିପାରିବନି, ସେମାନଙ୍କ ପରମିସନ୍ ନେଇକି ଆସିବ।
ବାହାଘର କରୁଛନ୍ତି, ମୁଁ କହୁଛି ଆଗ କୁହ ସୁଧ ମୂଳ କି 20, 22, 25 ବର୍ଷ ଯାହା ଖର୍ଚ୍ଚ କରିଛ ଲେଖିକି ରଖ। ଚୁଟି ସାର ମୋ ଝିଅକୁ ନେବ, ବାହା ହେବ। ଦୟାକରି ବନ୍ଦ କର ଡାଉରି ଫାଉରି, ଝିଅମାନଙ୍କୁ ବଞ୍ଚିବାକୁ ଦିଅ, ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେବ। ଆବଶ୍ୟକତା ଅଛି। ତେଣୁକରି ଆପଣଙ୍କ ଏଇ ଟପିକ୍ ଏଠି ବନ୍ଦ କରୁଛି। ୟାର ପାର୍ଟ 3 ବି ଆସିପାରେ, କିଛି ଦିନ ପରେ ନେଇକି ଆସିପାରେ। ଏଇଟାକୁ ଏଇଠି ବନ୍ଦ କରୁଛି। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗୁଛି ଡିସଲାଇକ୍ କରିଦିଅନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆପଣମାନେ ଜାଣିଛନ୍ତି। ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି, ସେ ପର୍ଯ୍ୟନ୍ତ ମୁଁ ରହୁଛି।